ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆସିଗଲା ପରୀକ୍ଷା ଗାଇଡ଼ଲାଇନ୍, ଯେଉଁ ପରୀକ୍ଷାର ସର୍ତ୍ତାବଳୀ ଯେଉଁ ଅଛି, ସେ ପରୀକ୍ଷାର ସର୍ତ୍ତାବଳୀ ଅଲରେଡ଼ି ଆସିଯାଇଛି, ଯାହାକି ଆପଣଙ୍କ OSSTETର ଏବଂ ତା ସହିତ ମାର୍କ ରିଡ୍ୟୁସ୍ ହୋଇଛି ଏବଂ ଏକ୍ଜାମ୍ ଅନଲାଇନ୍ କି ଅଫଲାଇନ୍ ହେବ, ପ୍ରଶ୍ନପତ୍ର ଓଡ଼ିଆ କି ଇଂଲିଶ ଆସିବ ଏବଂ ଯାହା ବି କିଛି କ୍ରାଇଟେରିଆ, ଏକ୍ଜାମ୍ର ଟାଇମ୍ ଟେବୁଲ୍, କେତେଟା ସେଟ୍ ହେବ, ସବୁକିଛି ଇନଫର୍ମେସନ୍ ଦେବି। ତା ସହିତ ଆପଣ ଓଟେଟ୍ ବାବଦରେ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ଅଛି କି ଚେଞ୍ଜ ହେଇଛି, ତା ବାବଦରେ ଦେବି ଏବଂ ଆପଣ ମାର୍କ ରିଡ୍ୟୁସ୍ ହେଇଛି କି ନାହିଁ ମୋତେ ତାହା ବି ଦର୍ଶେଇବି। ପୁଣି ଥରେ କହିବି, ଯଦି ସମସ୍ତେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟୁ ଭଲ ଲାଗିଲେ ଲାଇକ୍ କରିବେ ଆଉ କାଇଣ୍ଡଲି ଟିକେ ସେୟାର କରିଦେବେ। ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ ଓଏସ୍ଟିର କହିବି, ତାପରେ ପରେ ଓଟିଇଟିର କହିବି। ଆପଣ ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଧରନ୍ତୁ। ଆଗେ ଓଏସ୍ଟିର କହିବି, ତାପରେ ଓଟେଟ୍ର ମୁଁ କହିବି। ଯେହେତୁ ଓଏସ୍ଟେଟ୍ ବର୍ତ୍ତମାନ ଆସି ପହଞ୍ଚିଛି, ତ ଓଏସ୍ଟେଟ୍ ଆଗେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ କି Board of Secondary Education Cuttack, Odisha ରହିଛି। Guideline for conduct of Odisha Secondary School Teacher Eligible Test OSSTET ଆପଣ ଦେଖିପାରୁଥିବେ, ଯାହାକି ରହିଛି। ଆପଣଙ୍କ ଖାଲି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଆଉ କିଛି ବେଶୀ ଦେଖିବାର ନାହିଁ। ଯାହାକି ଆପଣଙ୍କର ତ ଅନଲାଇନ୍ ଷ୍ଟାର୍ଟ ହେଉଛି 14ରୁ, ଆପଣ ଅନଲାଇନ୍ ଷ୍ଟାର୍ଟ ହେଉଛି, ମାନେ ଆଜିଠୁ ଷ୍ଟାର୍ଟ ହେଉଛି। ତ ଗତକାଲି ଇନଫର୍ମେସନ୍ ପହଞ୍ଚିଛି ଆପଣଙ୍କର। ଦେଖନ୍ତୁ, ଏଲିଜିବିଲିଟି କେଉଁମାନେ ଆବେଦନ କରିପାରିବେ। ଯେଉଁମାନେ, ମୋ କହିବା କଥା, ଯେଉଁମାନେ ଗ୍ରାଜୁଏସନ୍ ପରେ ବି ଏଡ଼୍ କରିଥିବେ ଏବଂ ତା ସହିତ ଗ୍ରାଜୁଏସନ୍ ପରେ ବି ଏଡ଼୍ କରିଦେଇଥିବେ, +3 ପରେ ବି ଏଡ଼୍ କରିଥିବେ, ସେ IA, BA, BTech ହଉ, ଯାହାପରେ ଯଦି ଆପଣ ବି ଏଡ଼୍ କରିଥିବେ, ଦେନ୍ ଆପଣ ଆବେଦନ କରିପାରିବେ। ଆଉ ଯେଉଁମାନେ ଫାଇନାଲ୍ କଥା କହୁଛନ୍ତି, ଯେଉଁମାନେ କଣ୍ଟିନ୍ୟୁ କରିଥିବେ ମଧ୍ୟ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଆପଣ ଆବେଦନ କରିପାରିବେ। ଓକେ, ତ କ୍ୟାଟାଗୋରୀ ଆପଣ ଦେଖିପାରୁଥିବେ, କ୍ୟାଟାଗୋରୀ 1 ହେଉଛି TGT ପାଇଁ ଆଣ୍ଡ କ୍ୟାଟାଗୋରୀ 2 ହେଲା ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ, PET ପାଇଁ। କ୍ୟାଟାଗୋରୀ 1, କ୍ୟାଟାଗୋରୀ 2 ହେଉଛି ଏବଂ ବୋଥ୍ ପାଇଁ ଆପଣଙ୍କର ଓଏସ୍ଟି ନିହାତି ଦରକାର। ତ ଆପଣଙ୍କ ଯାହା ବି ରହିଛି ଗାଇଡ଼ଲାଇନ୍ ଆପଣ ଦେଖିପାରୁଥିବେ। ଆଉ PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବେ, ନହେଲେ ବେଶୀ ୱେବସାଇଟ୍ରେ ଅଲରେଡ଼ି ଆଭେଲେବଲ୍ ହେଇସାରିଛି। କିନ୍ତୁ ଆମେ ଦେଖିବା ଯେ କେଉଁମାନେ ପାଇଁ କେତେ ମାର୍କ ରହିଛି, କ୍ୱାଲିଫାଇ ମାର୍କ। ତ ସବୁଠୁ ବଡ଼ କଥା, ଆପଣ ଦେଖିପାରୁଥିବେ, କ୍ୱାଲିଫାଇ ମାର୍କ ଆପଣ ଦେଖିପାରୁଥିବେ, ମିନିମମ୍ ପାସ୍ ମାର୍କ ଆପଣ ଅଛି 45% and person securing 45% more than in each paper shall be considered a qualified OSSTET. ଆପଣ 45% ମାନେ ଆପଣଙ୍କର 63, 67 ବୋଧେ, ସେତିକି ପରସେଣ୍ଟ ଆପଣ ରହୁଛି, 67 ମାର୍କ ରଖିବା ଦରକାର। In case of SC ST ଆପଣଙ୍କ pass mark 35 and PH and SEBC candidate ମଧ୍ୟ। ଦେଖନ୍ତୁ, SC ST PH and SEBC candidate pass mark 35 mark, ଆପଣମାନେ 53 ମାର୍କ। ତାଙ୍କର 67, UR ମାନଙ୍କର 67 ଥିଲାବେଳେ ଆପଣଙ୍କ ପାସ୍ ମାର୍କ 53। ତ ଆପଣ ଦେଖିପାରୁଥିବେ, ଆପଣ ପାସ୍ ମାର୍କ ରିଡ୍ୟୁସ୍ ହେଇସାରିଛି। ପାସ୍ ମାର୍କ ରିଡ୍ୟୁସ୍ ହେଇକି ଆଗରୁ ଯେଉଁଟା 75, 90 ଥିଲା, ତାକୁ ବର୍ତ୍ତମାନ ରିଡ୍ୟୁସ୍ କରାଯାଇଛି। ଆଗରୁ ଥିଲା UR ମାନଙ୍କର ଆଗରୁ ଥିଲା 90 ଥିଲା and SEBC, OBC, SC ST ଥିଲା 30 75। ତ ବର୍ତ୍ତମାନକୁ ରିଡ୍ୟୁସ୍ କରିକି ଆକୁ କରାହେଇଛି 53 ମାର୍କ, ଆକୁ କରାହେଇଛି 67 ମାର୍କ କରାହେଇଛି। ତ ବୁଝିଗଲେ, ଏଠି ପାସ୍ ମାର୍କ ଆମର ରିଡ୍ୟୁସ୍ ହେଇଛି। ପୂର୍ବରୁ ରିଡ୍ୟୁସ୍ ହେଇଥିଲା, କିନ୍ତୁ ଏଥର ନୂଆ ପ୍ୟାଟର୍ନରେ ମଧ୍ୟ ରିଡ୍ୟୁସ୍ କରାଯାଇଛି ଏବଂ validity of certificate, OSSTET pass certificate shall remain valid till the candidate reaches the upper age limit. ଆପଣ ଯେତେବେଳେ ଏଜ୍ ଲିମିଟ୍ ଅପର ହେଇଯିବ, ଦେନ୍ ଆପଣ ସାର୍ଟିଫିକେଟ୍ ରିଜେକ୍ସନ୍ ହେଇଯିବ। ତ ଆଉ ତ କିଛି ନାହିଁ, ଯାହାକି ଏକ୍ଜାମ୍ ସେଣ୍ଟର ବାବଦରେ ଲେଖା ହେଇଛି, candidate enroll for appearing OSSTET first will be allotted any center of the state. ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ପରୀକ୍ଷା ହେଇପାରେ, ସେମିତି ନାହିଁ। ତ ତାପରେ ଆଉ କ'ଣ ରହିଲା ଦେଖନ୍ତୁ, ଆପଣ ଦେଖନ୍ତୁ କେଉଁ ସେକ୍ସନରେ କେତେ ମାର୍କ ଆପଣ ରହିଛି, ଆପଣ ଦେଖିପାରୁଥିବେ। ଓଏସ୍ଟେଟ୍ର ସବୁକିଛି PDF ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇପାରିବେ। କିଛି ଭିଡ଼ିଓକୁ ଲାର୍ଜ କରିବା ଦରକାର ନାହିଁ। ଆପଣ 150 ମାର୍କର ହିଁ ପରୀକ୍ଷା ହେବ। ଖାଲି ଡ୍ୟୁରେସନ୍ ଟିକେ ଦେଖିନେବା। ଟାଇମ୍ ଅଫ୍ ଏକ୍ଜାମ୍ ଆପଣ ସେ 2 ଘଣ୍ଟା 30 ମିନିଟ୍। ଟାଇମ୍ ଅଫ୍ ଡ୍ୟୁରେସନ୍ ହେଉଛି 2 ଘଣ୍ଟା 30 ମିନିଟ୍, ତାଠୁ ଅଧିକା ନାହିଁ। ତ ଆଉ ଯାହା ବି କିଛି ଆପଣ କ୍ୱେଶ୍ଚନ୍ସ ରହିଲା, ଆପଣ ତଳେ ପଚାରି ପାରିବେ। କିନ୍ତୁ ଆପଣ ଗାଇଡ଼ଲାଇନ୍ ଆସିଯାଇଛି, ସେଇ ପାସ୍ ମାର୍କ ଆପଣ ରିଡ୍ୟୁସ୍ ହେଇଛି, କିନ୍ତୁ ଟାଇମ୍ ବି ରିଡ୍ୟୁସ୍ ହେଇନି। ଟାଇମ୍ ଯେତିକି ଥିଲା ସେତିକି, 2 ଘଣ୍ଟା 30 ମିନିଟ୍। ଭ୍ୟାଲିଡ଼ିଟି କଥା ବି କହିଲି ଆପଣଙ୍କ ଅପର ଏଜ୍ ଲିମିଟ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ ଓଟିଇଟିର ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା କି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ଗାଇଡ଼ଲାଇନ୍ ଆପଣ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କ ସିଲାବସ୍ ଦିଆଯାଇଛି, ତାପରେ ଆମେ ଭିତରକୁ ଯିବା, କେଉଁମାନେ ଆବେଦନ କରିପାରିବେ। ତ କ୍ୱାଲିଫାଇଂ ମାର୍କ ଦେଖନ୍ତୁ, ସବୁଠୁ ବଡ଼ କଥା, ସମସ୍ତଙ୍କର ଗୋଟେ ପ୍ରଶ୍ନ। ଆପଣ ଦେଖିପାରୁଥିବେ, ଏଇ ଜାଗା କ୍ୱାଲିଫାଇଂ ମାର୍କ ଲେଖା ହେଇଛି। A candidate who score 60% in TET will be considered as a TET pass. ଯିଏ 60% ରଖିବ, କେଉଁମାନେ ନା UR ପିଲାମାନେ। 60% ମାନେ 15 150ର 60% ହେଲା 90 ମାର୍କ। I mean ଆପଣଙ୍କର 90 ମାର୍କ ହେଉଛି ପାସ୍ ମାର୍କ। ମାନେ TET qualify କରିଥିଲେ ଆପଣ 90 ମାର୍କ ରଖିଦେବ। କିନ୍ତୁ ଯଦି ଆମେ SC ST OBC physical handicapped କଥା କହିବା, 50 ମାର୍କ ମାନେ 15 5 75, ଆମେ 75 ମାର୍କ ପାସ୍ ମାର୍କ। କିନ୍ତୁ ଆପଣ ଏଠି ପ୍ରଶ୍ନ ଉଠୁଛି ବନ୍ଧୁ, OSSTର ପାସ୍ ମାର୍କ ଆଉ OTET pass mark.
ଦେଖନ୍ତୁ, OST UR ହେଉଛି ତାଙ୍କର ପାସ୍ ମାର୍କ 67, UR ଆଙ୍କର ହେଲା 90। SEBC OBC ଆଙ୍କର ପାସ୍ ମାର୍କ ହେଲା 53, SEBC OBC SC ST ଆଙ୍କର ପାସ୍ ମାର୍କ ହେଲା 75। ଦେଖନ୍ତୁ, ମାର୍କ ରିଡ୍ୟୁସ୍ ହେଇଛି କାହାମାନଙ୍କର? OST ବାଲାଙ୍କର ହେଇଛି, କିନ୍ତୁ ଆପଣମାନଙ୍କ ମାର୍କ ରିଡ୍ୟୁସ୍ ହେଇନି, ଆପଣ ଯାହା ଥିଲା ସେୟା। ଏବଂ ଯାହା ବି ଗାଇଡ଼ଲାଇନ୍ ଆସିଛି, ପରବର୍ତ୍ତୀ ସମୟରେ ମାର୍କ ରିଡ୍ୟୁସ୍ ହେଇପାରେ କି ନ ହେଇପାରେ, ସେଇଟା ପରବର୍ତ୍ତୀ ସମୟରେ ଦେଖାଯିବ। ଆପଣ ସିଲାବସ୍ ଷ୍ଟ୍ରକ୍ଚର ଏଠି ଅଛି, ଆପଣଙ୍କୁ ବି ସେଇ ଏକ୍ଜାମ୍ ଟାଇମିଂ ସେଇ 2 ଘଣ୍ଟା 30 ମିନିଟ୍, ଏଥିରେ କୌଣସି ପରିବର୍ତ୍ତନ ହେଇନି। ଏବଂ ଏକ୍ଜାମ୍ ସେଣ୍ଟର ଆପଣ ନିଜ ଜିଲ୍ଲାରେ ନୁହେଁ, ଆପଣ ଅନ୍ୟ ଜିଲ୍ଲାରେ ପରୀକ୍ଷା ଦେବେ। ଅଲରେଡ଼ି ଆସିଥିଲା, ସେ ବାବଦରେ ମୁଁ ଆପଣଙ୍କୁ ଜଣେଇଛି ଏକ୍ଜାମ୍ ସେଣ୍ଟର ଗାଇଡ଼ଲାଇନ୍। ଆପଣଙ୍କର ଏକ୍ଜାମ୍ ଟାଇମିଂ ମଧ୍ୟ ସେ 2 ଘଣ୍ଟା 30 ମିନିଟ୍। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନ ଆପଣଙ୍କର ଇଂଲିଶ ଆସିବ, ତା ସହିତ ଓଡ଼ିଆ ବି ଆସିବ। ଓଡ଼ିଆ, ଇଂଲିଶ ଓଡ଼ିଆ ପ୍ରଶ୍ନ ଆସିବ। OSSTET କଥା କହିବି, OSSTETର କେବଳ ହିଁ ଇଂଲିଶ ପ୍ରଶ୍ନ ଆସିବ, ଇଂଲିଶ ପ୍ରଶ୍ନ। ଆଉ ଯେଉଁଟା ଇଂଲିଶ ଲାଙ୍ଗୁଏଜର ପ୍ରଶ୍ନ, ଆଉ ଓଡ଼ିଆ ଥିଲେ ତ ଓଡ଼ିଆ ହିଁ ପ୍ରଶ୍ନ ଆସିବ, ଓଡ଼ିଆର ପ୍ରଶ୍ନ ତ ଇଂଲିଶ ହେଇପାରିବନି ନା। ତାପରେ ଆଉ ଗୋଟେ କଥା, ସେଟ୍ ଆପଣଙ୍କର ଚାରିଟା ସେଟ୍ ହେବ, ABCD, ଚାରିଟା ସେଟ୍ ହେବ। ଚାରିଟା ସେଟ୍ରେ ଆପଣଙ୍କର ପରୀକ୍ଷା ହେବ ଏବଂ ପ୍ରତି ସେଟ୍ରେ କ୍ୱେଶ୍ଚନ୍ ପେପର୍ ସମାନ ରହିବ, କିନ୍ତୁ ଡିଜିଟ୍ର ଏପଟ ସେପଟ ହେବ। ସପୋଜ୍ ଯେଉଁଟା 1 ନମ୍ବର ଆର ଦେଇଛି, ଆର 5 ନମ୍ବର ଦେଇଥିବ, ଆର 7 ନମ୍ବର ଦେଇଥିବ, ଆର 21 ନମ୍ବର ଦେଇପାରେ, ଏମିତି ହେଇପାରେ। କିନ୍ତୁ ପ୍ରଶ୍ନପତ୍ରର କୌଣସି ଭୁଲ ଭାଲ ରହିବନି। ଏକ୍ଜାମ୍ ଡ୍ୟୁରେସନ୍ ଆପଣ ସେଇ 2 ଘଣ୍ଟା 30 ମିନିଟ୍ ହିଁ ରହିବ, 2 ଆୱାର୍ସ 30 ମିନିଟ୍ସ ରହିବ। ବୁଝିପାରିଲେ? 150 ମାର୍କ, ପାସ୍ ମାର୍କ ବି କହିଦେଲି, ସବୁକିଛି କହିଦେଲି। ତ ଅଲରେଡ଼ି ଆଜିଠୁ ଆପଣ OSSTETର ଆବେଦନ ଷ୍ଟାର୍ଟ ହେଉଛି, ଆପଣ ଆବେଦନ କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ। Thank you.